ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଲାଡ଼ି ଗାଁ ନିକଟ ଋଷିକୁଲ୍ୟା ନଦୀରୁ ବେଆଇନ ବାଲି ଚାଲାଣକୁ ନେଇ ତେଜିଲା ବିରୋଧ। ବେଆଇନ ବିରୋଧରେ ବାଲି ଖନନ ସହ ବେଆଇନ ଗାଡ଼ି ଚଳାଚଳ ଯୋଗୁଁ ଗାଁ ପ୍ରତି ବିପଦ ସୃଷ୍ଟି ହୋଇଥିବା ଅଭିଯୋଗ କରି ତାତିଲେ ଶତାଧିକ ପୁରୁଷ ଓ ମହିଳା। ବାଲି ମାଫିଆଙ୍କ ଗାଡ଼ିକୁ ଅଟକାଇବା ସହ ଧାରଣାରେ ବସିଛନ୍ତି। ଉକ୍ତ ବାଲିଘାଟକୁ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହାକୁ ନେଇ ଗ୍ରାମବାସୀ ଏବଂ ବାଲି ମାଫିଆଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ସହ ବେଆଇନ ବାଲି ଚାଲାଣ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ।
ବାଲି ମାଫିଆ ଆସିକରି ଏଠି ବେଆଇନ ଭାବରେ ବାଲି ଚାଲାଣ ଏଠି ଯେଉଁ କରାଯାଉଛି, ତାକୁ ରୋକିବା ପାଇଁ ଆଉ ଗତ କିଛି ଦିନ ହେଲା ଆମର ଗାଁରୁ ବନ୍ଦ କହିକିରି ବନ୍ଦ କରାଯାଇଥିଲା। ଫେର ଆଉ ଥରେ ଯେଉଁ ବାଲି ଷ୍ଟାର୍ଟ କରିକିରି ଆମର ଗାଁରୁ ଯେଉଁ ବାଲି ଚୋରା ଚାଲାଣ ଚଲେଇଛନ୍ତି, ତା ପ୍ରତିବାଦରେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଗାଁରୁ ବାଲି ବନ୍ଦ କରାଯାଉ ଆଉ ବର୍ତ୍ତମାନ ଯେଉଁ ଗାଡ଼ି ମାନେ ବାଲି କାଢ଼ିଛନ୍ତି ତାଙ୍କୁ ସିଜ୍ କରାଯାଉ। ଯେଉଁ ରାସ୍ତାଟି ନଦୀରେ ତିଆରି କରିଛନ୍ତି, ସେ ରାସ୍ତାକୁ ଯଦି ନ ଭଙ୍ଗାଯାଏ, ଆଗାମୀ ଦିନରେ ତଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଣିର ବହୁତ ସମସ୍ୟା ଆସୁଛି।
ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।